ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟଟି, ଯାହାକି ବର୍ତ୍ତମାନ ଏକ ଲଘୁଚାପରେ ଅଛି, ଆଉ ଲଘୁଚାପଟି ଅଧିକ ଘନୀଭୂତ ହେଉଛି, ଏହାର ପ୍ରତିଫଳନ ଆପଣମାନେ ଦେଖିବା ପାଇଁ ପାଉଥିବେ। ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ଖରା ବର୍ଷାର ଖେଳ ମଧ୍ୟ ଦେଖିବା ପାଇଁ ମିଳୁଛି। ଆଉ କିଛି କିଛି ଜିଲ୍ଲାମାନଙ୍କରେ ପାଗ ସମ୍ପୂର୍ଣ୍ଣ ମେଘୁଆ କରିବା ସହିତ ଢୋ ଢୋ ପ୍ରବଳ ବର୍ଷା ମଧ୍ୟ ଢାଳୁଛି। ଆଗକୁ ଆଜି ରାତି ପାଖରୁ ବର୍ଷାର ଇଣ୍ଟେନ୍ସିଟି ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଆଉ ଏମିତି ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ 7ରୁ 12 ସେଣ୍ଟିମିଟର ବା 70ରୁ 120 ମିଲିମିଟର ବର୍ଷା ପଡ଼ିବ, ଯାହାକି heavy to very heavy rainfall କୁହାଯାଏ ବା ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଉ କିଛି କିଛି ଜିଲ୍ଲାମାନଙ୍କରେ ଅତ୍ୟନ୍ତ ପ୍ରବଳ ବର୍ଷା, ତାମାନେ 200 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ କରାଯିବ। ସମୁଦ୍ର ତଟବର୍ତ୍ତୀ ଏରିଆମାନଙ୍କରେ ବର୍ଷା ସହିତ ଧୀମା ଧୀମା ପବନର ବେଗ ମଧ୍ୟ ବୃଦ୍ଧି ପାଇବ। ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ବହିବ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ। ଆଉ ଯେହେତୁ ଲଗାଣ ବର୍ଷା ଲାଗିକି ରହିବ, ବିଭିନ୍ନ ଏରିଆମାନଙ୍କରେ, ତଳିଆ ଅଞ୍ଚଳମାନଙ୍କରେ, ଖାଲୁଆ ଅଞ୍ଚଳମାନଙ୍କରେ ପାଣି ଜମିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। କିଛି କିଛି ଏରିଆମାନଙ୍କରେ ଅଲରେଡ଼ି ପାଣି ମଧ୍ୟ ଜମିଲାଣି। ସହରିଆ ଅଞ୍ଚଳମାନଙ୍କରେ ରାସ୍ତା ଉପରେ ଆଣ୍ଠୁଏ ଅଣ୍ଟାଏ ପାଣି ଜମିବାର ମଧ୍ୟ ଆଶଙ୍କା ଅଛି। ପାହାଡ଼ିଆ ଅଞ୍ଚଳମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ କିଛି କିଛି ସ୍ଥାନମାନଙ୍କରେ ହେଇପାରେ, ଯେମିତି ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ବିଭିନ୍ନ ଏରିଆମାନଙ୍କରେ, ମାଲକାନଗିରି ବିଭିନ୍ନ ଏରିଆମାନଙ୍କରେ ଏମିତି ସିଚୁଏସନ୍ କ୍ରିଏଟ୍ ହେଇପାରେ। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ। ଆଉ ସବୁଠୁ ବଡ଼ କଥା କି ଆଗକୁ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଲଘୁଚାପକୁ ମଧ୍ୟ କନଭର୍ଟ ହେଇପାରେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ବୃଦ୍ଧି ପାଇବ, ଆଉ କେଉଁ ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷାର ସମ୍ଭାବନା ଆଗାମୀ 3 ଦିନ ପର୍ଯ୍ୟନ୍ତ ରହିଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ତରଫରୁ ଆଉ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନ ହେଲା ବର୍ଷା ଲାଗିକି ରହିଛି, ଆଉ ଅଧିକାଂଶ ଜିଲ୍ଲାମାନଙ୍କରେ ଅଧଘଣ୍ଟାଏ ଗ୍ୟାପ୍ରେ ବର୍ଷା ହେଉଛି। ତାମାନେ ବର୍ଷା ହେଉଛି, ପୁଣି ଖରା ଦେଖାଉଛି, ପୁଣି ଅଧଘଣ୍ଟାଏ ପରେ ପୁଣି ବର୍ଷା ଢାଳୁଛି, ପୁଣି ଖରା ଦେଖାଉଛି, ଏମିତି କଣ୍ଡିସନ୍ ଜାରି ରହିଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା ମଧ୍ୟ ପଡ଼ୁଛି। ଆଉ ସବୁଠୁ ବଡ଼ କଥା କି ବର୍ଷାର ଇଣ୍ଟେନ୍ସିଟି ଆଜି ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ ବା ବର୍ଷାର ପରିମାଣ ବୃଦ୍ଧି ପାଇବ, ଯେଉଁଥିପାଇଁ କି 22ରୁ 25ଟି ଜିଲ୍ଲାମାନଙ୍କୁ କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ଚେତାବନୀ ଦିଆଯାଇଛି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ବିଡ଼ିଓ, ତହସିଲଦାରମାନଙ୍କୁ କି ପରିସ୍ଥିତିକୁ ଦୃଷ୍ଟିରେ ରଖି ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସମ୍ବେଦନଶୀଳ ସ୍ଥାନ ଉପରେ ସତର୍କ ଦୃଷ୍ଟି ଦେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କୌଣସି ଏରିଆମାନଙ୍କରେ ଯେମିତି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ନ ହୁଏ, ସେପାଇଁ ମଧ୍ୟ ବିଶେଷ ଧ୍ୟାନ ଦେବା ପାଇଁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ସହରିଆ ଅଞ୍ଚଳମାନଙ୍କରେ ହେଉ କିମ୍ବା ଅଣ୍ଡରପାସ୍ ମାନଙ୍କରେ ହେଉ କିମ୍ବା ଡ୍ରେନେଜ୍ ସିଷ୍ଟମ୍ ବାଧାପ୍ରାପ୍ତ ହେଲେ କିମ୍ବା ଗମନାଗମନର ଅସୁବିଧା ହେଲେ ପର୍ଯ୍ୟାପ୍ତ ମାତ୍ରାରେ ୱାଟର ପମ୍ପ ଲଗେଇକି ଜଳ ନିଷ୍କାସିତ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ଏ ନିଷ୍କାସିତ ବନ୍ୟା ଜଳ ପ୍ରଭାବରେ ହେଉ କିମ୍ବା ଲଗାଣ ବର୍ଷା ଯୋଗୁଁ ହେଉ, ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇବ। ତା ସହିତ ଲଗାଣ ବର୍ଷା ଯୋଗୁଁ ମଧ୍ୟ କିଛି କିଛି ଏରିଆମାନଙ୍କରେ ଅତ୍ୟଧିକ ମାତ୍ରାରେ ପାଣି ଜମିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ। ଆଉ ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷାର ସମ୍ଭାବନା ଆଗାମୀ କିଛି ଦିନ ପର୍ଯ୍ୟନ୍ତ ରହିଛି, ସ୍ପେଶାଲି 4ରୁ 5 ଦିନ ପର୍ଯ୍ୟନ୍ତ। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ତା ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷାର ପରିମାଣ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ। ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ବା ଭେରି ହେଭି ରେନଫଲ୍ର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ଅଛି। ଆଉ କିଛି କିଛି ସ୍ଥାନମାନଙ୍କରେ ଅତ୍ୟନ୍ତ ପ୍ରବଳ ବର୍ଷା ବା 200 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଲାଗିକି ରହିପାରେ। କିନ୍ତୁ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ କ'ଣ ହେବ ନା ତୁହାକୁ ତୁହା ବର୍ଷା ଲାଗିକି ରହିବ। କେତେବେଳେ ବର୍ଷା କମିବ, କେତେବେଳେ ବର୍ଷା ବଢ଼ିବ, କେତେବେଳେ ପ୍ରବଳ ବର୍ଷା ପଡ଼ିବ, କେତେବେଳେ ଝିପିଝିପି ବର୍ଷା ପଡ଼ିବ, ଆଉ କେତେବେଳେ ଖରା କରିବ ତ କେତେବେଳେ ପାଗ କୋହଲା କରିବା ସହିତ ହଠାତ୍ ବର୍ଷା ମାଡ଼ିକି ଆସିବ। ତ ଏମିତି କିଛି ସିଚୁଏସନ୍ କ୍ରିଏଟ୍ ହେଇପାରେ ବିଭିନ୍ନ ଜିଲ୍ଲାମାନଙ୍କରେ। ସେପାଇଁ ମଧ୍ୟ ଆପଣ ଟିକେ ଆଲର୍ଟ ରହିବେ। କିନ୍ତୁ ଖୁସିର କଥା କି କୃଷି କାର୍ଯ୍ୟ ପାଇଁ ଏ ବର୍ଷା ସହାୟକ ହେବ, ଯାହାଦ୍ୱାରା କୃଷି କାର୍ଯ୍ୟ ସୁରୁଖୁରୁରେ ଚାଲିପାରିବ। ଆଗକୁ ଏ ଲଘୁଚାପ ପ୍ରଭାବରେ ହେଉ କିମ୍ବା ଯାହା ଶୁଣାଯାଉଛି ଆଉ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେଇପାରେ, ତାହାର ପ୍ରଭାବରେ ମଧ୍ୟ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଜାରି ରହିବ, ଯାହା ବି କିଛି ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।